ଅଲରାଇଟ୍ ଗାଇସ୍, ଦେଖିପାରୁଥିବେ ଫାଇନାଲି ଆମର ବହୁତ ପରିଶ୍ରମ ପରେ, ଅଧଘଣ୍ଟା ଜଗିବା ପରେ ଆମ ଫାଇନାଲି ଆସିଯାଇଛି ମହାପ୍ରସାଦ, ଯାହାକି ଜଗନ୍ନାଥ ପ୍ରଭୁଙ୍କୁ ଏଇସବୁ ପ୍ରସାଦ ହେଲା ପରେ ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଏ। ଠିକ୍ ଏଇଠି ଆପଣ ଦେଖିପାରୁଥିବେ, ଶୁକ୍ଲା ପ୍ରସାଦ ଆପଣଙ୍କୁ ମିଳିଯିବ, ଯାହାକି ଠାକୁରଙ୍କୁ ପୂଜା ଲାଗିଥାଏ ଏବଂ ଏଇଠି ଆପଣଙ୍କୁ ଅନ୍ନ ପ୍ରସାଦ ପାଇଁ ମିଳିଯିବ। ଏଇଠି ଗୋଟେ ଖୁସିର କଥା, ପଖାଳ କଂସା ବି ମିଳୁଛି 70 ଟଙ୍କାରେ। ଆଉ ଏଇଠି ଗୋଟେ ଷ୍ଟାଚୁ ପୁଣି ରହିଛି। ଏଇଠି ତାଙ୍କର ବସ୍ତ୍ରାଳୟ ସବୁ ରହିଛି। କେମିତି କ'ଣ ସେ ବେଶଭୂଷା କରି ରୁହନ୍ତି, ତାକୁ ଏଇଠି ମେନସନ୍ କରାଯାଇଛି। ଅଲରାଇଟ୍, ସୋ ଫାଇନାଲି ଗାଇସ୍, ଆସିକି ଆମେ ପହଞ୍ଚିଗଲୁ ଶାବର ଶ୍ରୀକ୍ଷେତ୍ରରେ କୋରାପୁଟର, କାହିଁକିନା ଆମେ ସେଇଠୁ ପ୍ଲାନିଂ ଥିଲା ଗୁପ୍ତେଶ୍ୱର ଯିବାର, କିନ୍ତୁ ଆମ ଟ୍ରେନ୍ ପାଇଁ ଟାଇମିଂ ଅଣ୍ଟୁନି। ସୋ ସେଥିପାଇଁ ପ୍ଲାନ୍ କଲୁ ଶାବର ଶ୍ରୀକ୍ଷେତ୍ର ଯେଉଁ ଅଛି କୋରାପୁଟର, ଏଇଠି ଆସି ଦର୍ଶନ କରିବା ଜଗାଙ୍କୁ ଏବଂ ପ୍ରସାଦ ସାରିବା, କାହିଁକିନା ଏଇଠି ପ୍ରସାଦ ଭଲ ଥାଏ। ସୋ ସେଥିପାଇଁ ଏଇଠି ଡାଇରେକ୍ଟ ଆସିଲୁ, କିନ୍ତୁ ପ୍ରଭୁଙ୍କୁ ଏବେ ଦର୍ଶନ କରିପାରିବୁନି, କାହିଁକିନା ପହଡ଼ ପଡ଼ିଛି। ସୋ ଏଇଠୁ ଖାଇଲା ପରେ ପ୍ରଭୁଙ୍କୁ ପୁଣି ଦର୍ଶନ କରି ଡାଇରେକ୍ଟ ଫେରିଯିବୁ ବ୍ରହ୍ମପୁର ଷ୍ଟେସନରୁ, ଯାଇକି ଘରକୁ ଫେରିବା, କାହିଁକିନା ଆଜି ଆଉ ବୁଲାବୁଲି ପାଇଁ ସମୟ ବି ନାହିଁ। ଦେଖିବା, ଯଦି ଖାଇବା ପରେ କିଛି ମିଳୁଛି ତ ଦେନ୍ ଟିକେ ବୁଲାବୁଲି କରିବା। କିନ୍ତୁ ଏଇ ଯେଉଁ ପ୍ଲେସ୍ ନା ମସ୍ତ ଅଛି ଆଜ୍ଞା, ଆପଣ ଟିକେ ଦେଖାଉଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଠୁ ଅଛି ଏମିତି। ଏଇଠି ଆପଣ ଦେଖିପାରୁଥିବେ, ଶୁକ୍ଲା ପ୍ରସାଦ ଆପଣଙ୍କୁ ମିଳିଯିବ, ଯାହାକି ଠାକୁରଙ୍କୁ ପୂଜା ଲାଗିଥାଏ ଏବଂ ଏଇଠି ଆପଣଙ୍କୁ ଅନ୍ନ ପ୍ରସାଦ ପାଇଁ ମିଳିଯିବ। ଏଇଠି ଗୋଟେ ଖୁସିର କଥା, ପଖାଳ କଂସା ବି ମିଳୁଛି 70 ଟଙ୍କାରେ। ଏଇଠି ବହୁତ ସାରା ଭେରାଇଟିର ଅଛି। ଟିକଟ ବି କାଟିଛନ୍ତି, ମୁଁ କେତେ ଜାଣିନି, ବଟ୍ ପଚାରିଦେବି, ଆମ ଭାଇ ନାହିଁ କାଟିଲେ। ସୋ ଏମିତି କିଛି ଅଛି ଏଣ୍ଟ୍ରାନ୍ସ। ଇଏ ରହିଲା ଆମର ପିଙ୍କି, ଆସନ୍ତୁ। ଇଏ ରହିଲା ମନ୍ଦିର, ଯେଉଁଟାକି ଏବେ ପହଡ଼ ପଡ଼ିଛି, ଦେଖିପାରୁଥିବେ। ଆନନ୍ଦ ବଜାରକୁ ରାସ୍ତା। ଇଏ ଦେଖନ୍ତୁ, ଗୁପ୍ତେଶ୍ୱର ଯିବାର ଭାଗ୍ୟ ସିନା ଆଜି ହେଲାନି, କିନ୍ତୁ ସ୍ୱୟଂ ଏଇଠି ଗୁପ୍ତେଶ୍ୱର ଅମରନାଥଙ୍କର କେତେ ବଡ଼ ଶିବଲିଙ୍ଗ ଅଛି ଏଇଠି, ବହୁତ ସୁନ୍ଦର ଦେଖାଯାଉଛି ଆଜ୍ଞା। ମାନେ ଦେଖିପାରୁଥିବେ, ହ୍ୟୁଜ୍ ସାଇଜ୍ ପୁରା ଅଛି। ସତରେ ଏଇଠି ଦେଖିଲା ପରେ ତ ମୋତେ ଲାଗିଲା ମୁଁ ଯେମିତି ଗୁପ୍ତେଶ୍ୱର ଆସିଯାଇଛି। ଆଜ୍ଞା, ସେଇ ଟିକଟ ଦେଖନ୍ତୁ, ଯାହା ପର ପ୍ଲେଟ୍ ରହୁଛି 70 ରୁପିସ୍। ଆମେ ଆଠ ଜଣର କାଟିଛୁ 560ରେ। ଆଉ ଏଇଠି ପାର୍ସଲ କାଉଣ୍ଟର ରହିଛି, ଇଏ ଲେଡ଼ିଜ୍ କାଉଣ୍ଟର ରହିଛି ଏବଂ ଏପଟେ ଜେଣ୍ଟସର ଲାଇନ୍ ଦେଖିପାରୁଥିବେ, ଏମିତି କିଛି ଲାଗି ରହିଛି। ୟାରି ଭିତରେ ଖାଇବା ପାଇଁ ବ୍ୟବସ୍ଥା ଏମିତି କିଛି ହେଇଛି। ତ ଏଇଠି ଲୋକମାନେ ବସି ରହିଛନ୍ତି ସବୁ। ଏଇଠି ଦେଖିପାରୁଥିବେ, ପୁରା ଲାଇନ୍ରେ ଜଗି ପାର୍ସଲ ଆଣୁଛନ୍ତି ସମସ୍ତେ। ଅଲରାଇଟ୍ ଗାଇଜ୍, ଦେଖିପାରୁଥିବେ ଫାଇନାଲି ଆମର ବହୁତ ପରିଶ୍ରମ ପରେ, ଅଧଘଣ୍ଟା ଜଗିବା ପରେ ଆମେ ଫାଇନାଲି ଆସିଯାଇଛି ମହାପ୍ରସାଦ, ଯାହାକି ଜଗନ୍ନାଥ ପ୍ରଭୁଙ୍କୁ ଏଇସବୁ ପ୍ରସାଦ ହେଲା ପରେ ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଏ ଟିକଟ ମାଧ୍ୟମରେ। ସେମିତି କିଛି ଅଛି, ଭାତ, ଡାଲି, ପାଏସ, ଏଇଟା ଗୋଟେ ଘାଣ୍ଟ ତରକାରୀ, ପାମ୍ପଡ଼, ଦହି ବାଇଗଣ। ପଖାଳ ବି ଏଇଠି ଆଭେଲେବଲ୍ ଅଛି, ତାର କିଛି ଅଲଗା ଥାଏ, କିନ୍ତୁ ଆମକୁ ଏତିକି ମିଳିଛି। ୟାକୁ ଫାଷ୍ଟ ପୋଡ଼େଇ ନେବା। ଅଲରାଇଟ୍ ଗାଇସ୍, ଫାଇନାଲି ଆମର ପ୍ରସାଦ ସେବନ ସରିଗଲା ଏବଂ ଜଗନ୍ନାଥ ମନ୍ଦିର ଯେଉଁ ଏଇଠି ଅଛି ଦର୍ଶନ ବି କରିଦେଲୁ। ଭିତରେ କ୍ୟାମେରା ଏଲାଉଡ଼ ନାହିଁ, ସୋ ସେଥିପାଇଁ ସେଇଠି କିଛି ତ ସୁଟ୍ କରିପାରିଲିନି, କିନ୍ତୁ ଏଇ ସାରା ପରିବେଶରେ ଯାହା ଯାହା ମୂର୍ତ୍ତି ଗୁଡ଼ା ଥିଲା ମୁଁ ଆପଣଙ୍କୁ ଦେଖାଇବା ଚେଷ୍ଟା କଲି।
ଗାଇସ୍, ସେଇଠୁ ସରେଇକି ଆସିଲା ପରେ ପାଖରେ ହିଁ ଥିଲା 260 ମିଟର ମ୍ୟୁଜିୟମଟା। ଅଲରେଡ଼ି ମୁଁ ଏଇଠି ଆସି ଭିଜିଟ୍ କରିଛି ଆଉ ଗୋଟେ ବ୍ଲଗ୍ ବି ଅଲରେଡ଼ି ଆ ଉପରେ ଡେଡିକେଟେଡ଼ ଅଛି, କିନ୍ତୁ ଆଜି ବି ଟିକେ ଟିକେ ଝଲକ ଆପଣଙ୍କୁ ଦେଖେଇଦେବି ଏଇଠି କେମିତି କ'ଣ ଅଛି। ଇଏ ଦେଖନ୍ତୁ, ଆଦିବାସୀମାନଙ୍କର ଏମିତି କିଛି ଢାମସା ବଜା ବଜି ସେ ମୂର୍ତ୍ତି ଗୁଡ଼ା ରହିଛି। ପ୍ଲସ୍ ଏଇଠି ଏମିତି ରହିଛି ଆଦିବାସୀର ମ୍ୟୁଜିୟମର ଲୁକ୍, ଫ୍ରଣ୍ଟ ଲୁକ୍ କିଛି ଏମିତି ଅଛି। ଆଣ୍ଡ ଏଇଠି ଦେଖନ୍ତୁ, ଆଉ ୟାରି ଭିତରେ ଏଣ୍ଟର କଲା ପରେ ଆପଣଙ୍କୁ ପର୍ ପର୍ସନ୍ 5 ରୁପିଜ୍ ଦେଇ ଏଣ୍ଟର କରିବାକୁ ପଡ଼ିବ, ଏଇଠି ନାଁ ମେନସନ୍ କରିକି। ଆଣ୍ଡ here we go. ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଭାବେ ଏଇଠି ରଖିଛନ୍ତି ଗୋଟେ ଷ୍ଟାଚୁ। ଆଣ୍ଡ ଏଇଠି ଦେଖିବେ ଚାଳ ଘର କେମିତି ଥାଏ। ଏଇଟା ରୋଷେଇ ଶାଳ। ଏଇଟା ଏମିତି କିଛି ଅଛି, ଆମ ପୁରା ସୌରା ଲିପିରେ ସବୁ ଲେଖାଯାଇଛି ଏସବୁ କିଛି। ଏବଂ ଏସବୁ ଏସେସରିଜ୍ ରହିଛି, ମୃଦଙ୍ଗ, ଗିନି, ଘଣ୍ଟ। ଇଏ ରହିଛି ବ୍ରିଟିଶ ସମୟରେ ଫାୟାର ପ୍ଲେସ୍ ଯେଉଁ ହେଉଥିଲା, ସେଇ ଟାଇପ୍ର କିଛି ଆକୁ ବନେଇଛନ୍ତି। ଏସବୁ ରହିଛି ଅଳଙ୍କାର, କ'ଣ କ'ଣ ସବୁ ରହିଛି, ଏମିତି ବହୁତ ସାରା ଅଛି ଭାଇ। ଆଉ ଏଇଠି ଗୋଟେ ଷ୍ଟାଚୁ ପୁଣି ରହିଛି। ଏଇଠି ତାଙ୍କର ବସ୍ତ୍ରାଳୟ ସବୁ ରହିଛି, କେମିତି କ'ଣ ସେ ବେଶଭୂଷା କରି ରୁହନ୍ତି ତାକୁ ଏଇଠି ମେନସନ୍ କରାଯାଇଛି। ଏବଂ ଏଇଠି ତାଙ୍କର ସେଇ ଫିଙ୍ଗର କୋଡ଼ା, ରିଙ୍ଗ କୋଡ଼ା, ଏଇସବୁ ଆଇଟମ୍ ଗୁଡ଼ା ସବୁ ରହିଛି ଏ ଭିତରେ। ଏଇପଟେ ବି ସେମାନେ ଯେଉଁ ବେକରେ ପିନ୍ଧିଥାନ୍ତି ଅଳଙ୍କାର ଗୁଡ଼ା, ଆଉ ବିଭିନ୍ନ ପ୍ରକାର ବଟରଫ୍ଲାଏ ରହିଛି। ଏଇପଟେ ଆଉ ଗୋଟିଏ ଏଣ୍ଟ୍ରାନ୍ସ ରହିଛି। ଏଇଠି ଦେଖିବେ ହତିଆର ସେମାନଙ୍କର, ଦେଖିପାରୁଥିବେ କେଡ଼େ କେଡ଼େ ଭୁଜାଲି ସବୁ ଅଛି ଏଇଠି, ଖଣ୍ଡା ଗୁଡ଼ା ରହିଛି। ତ ଏଇ ଉପରେ ବି ସେଇ ଅସ୍ତ୍ର ଶସ୍ତ୍ର ସବୁ ରଖିଛନ୍ତି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା ମେନ୍ ଧନୁତୀର ବାଟୁଳି ଯେଉଁ ରହିଛି, ଟେଣ୍ଟା, କଟୁରୀ, ଟାଙ୍ଗିଆ, ବର୍ଛା ଏସବୁ ଗୁଡ଼ା। ଆଉ ଏଗୁଡ଼ା ଷ୍ଟୋନ୍ ଗୁଡ଼ା ରହିଛି। ଆଣ୍ଡ ଇଏ ମହାରାଜା ରହିଛନ୍ତି। ଏବଂ ଏଇଠି ଦେଖିବେ ୱେପନ୍ସ ଗୁଡ଼ା ପୁଣି ଥରେ। ଆଉ ଏଇଠି ପୁଣି ଥରେ ସେଇ ବେଶଭୂଷା ତାଙ୍କର। ଏବଂ ଏଇଠି ଦେଖିବେ ପୁଣି ସବୁ ମନ୍ଦିର ଗୁଡ଼ା, ପୁରାତନ ମନ୍ଦିର ଗୁଡ଼ା ମେନସନ୍ କରାଯାଇଛି। ଇଏ ଗୁଡ଼ା ଦେଖିପାରୁଥିବେ, ଇଏ ଗୁଡ଼ା ପୋଷାକ ଗୁଡ଼ା ରହିଛି ଏମିତି। ଗୋଟେ ଧାତୁରୁ ପେଡ଼ି, ଧୂମପାନ ଏସବୁ ଗୁଡ଼ା, ମାନେ ପଡ଼ିଆ ଫଡ଼ିଆ ଖାଇବା ଯେଉଁ ଲୋକ ଥାନ୍ତି ସେମାନଙ୍କର। ଏଇଠି ରହିଛି ବ୍ୟୁଟିଫୁଲି ଭାବେ ଏମିତି। ଇଏ ସବୁ ତାଙ୍କ ଖେଳନା, ପିଲାମାନେ ଯେଉଁ ଖେଳନ୍ତି ସେମାନଙ୍କର ଖେଳନା ସବୁ ରହିଛି ଏମିତି। ଏଠି ଘଣ୍ଟିମାଳ, ମହୁରୀ, ଲୁହା ଚଟ ଏମିତି ସବୁ ରହିଛି ଏଠି ଦେଖନ୍ତୁ। ଏଇପଟେ ରହିଛି କେରଙ୍ଗ, ଯାହାକୁ କୁହାଯାଏ କେରଙ୍ଗ ତିଆରି ପରିଧାନ, ମାନେ କେରଙ୍ଗ ଏଇଟା ଏଥିରେ ବନେଇକି ଏମିତି ବନାନ୍ତି, ଆକୁ ପରିଧାନ କରନ୍ତି। ଇଏ ରହିଛି ତାର କିଛି ସାମ୍ପଲ୍। ତ ଏମିତି କିଛି ଅଛି। ତାପରେ ଯେତେବେଳେ ଆମେ ଏଣ୍ଟ୍ରି କରିବା, ଦେଖିପାରୁଥିବେ ବହୁତ ସାରା ଜିନିଷ ରହିଛି। ଏଇଗୁଡ଼ା ସବୁ ବାଦକ ଗୁଡ଼ା ରହିଛି। ଏ ପିଇସା, ତମର ଆଇଟମ୍ ସବୁ ଏଇଠି ଅଛି, କାଠି ବଜେଇ ଦେଖ ନା। ପିଇସା ଆମର ତବଲା ବାଦକ, ସୋ ତାଙ୍କର ଏସେସରିଜ୍ ଗୁଡ଼ା ଏଇଠି ପୁରା ଭରପୁର ମାତ୍ରାରେ ଅଛି।
ଜାକିର ହୁସେନ ନାତି। ମଲା ଚମଡ଼ାକୁ ବାଡ଼େଇ ବାଡ଼େଇ ବଡ଼ ଚର୍ଚ୍ଚା କଲେଣି।
ତ ଏମିତି କିଛି ପୁରା ରହିଛି ଏସେସରିଜ୍ ଗୁଡ଼ା। ଏଇଟା ଲଙ୍ଗଳଟା ପରା।
ଯାହା ଦେଖିଦିଅ, ଆଖି ଦେଖିଦ ତ।
ୟାରି ଭିତରେ
ପାରମ୍ପରିକ ଜିନିଷ ଯାହା ଉଡ଼ିଗଲାଣି, ଏହା ରହିବା ଘରେ କୁଲା ରଖୁଛନ୍ତି, ପ୍ଲାଷ୍ଟିକ କୁଲା କିଣିଲେଣି।
ହଁ।
ପୂର୍ବ ବାଡ଼ା ହଉଛି ପରା।
ଢେଙ୍କି ଦେଖିଛ ନା? ପିଲାବେଳେ ଆମେ ଦେଖିଥିଲୁ, ଧାନ କୁଟା ଅଛି। ହଁ, ଢାପ ଢାପ ନାଇଁ, ଏହା ସବୁ ଦେଖିବ, ମ୍ୟୁଜିୟମରେ ମିଳିବ। ଆଠଣା, ଟଙ୍କାଟି, ଚାରଣା, 10, 5, 1 ପଇସା। ମୁଁ 5 ପଇସା ଚଳେଇଛି। 5ରୁ ମୁଁ ଆରମ୍ଭ କରିଛି, 1 2 ବନ୍ଦ ହେଲାଣି ମୁଁ ଜାଣିଲା ବେଳକୁ। 5 ତମେ ଚଳେଇଥିବ ନା? ଚଳେ ନା ଆଉ
ସୋ ଏମିତି ଦେଖିପାରୁଥିବେ ଅଶୋକ ଛାଲି ଗୁଡ଼ା ସବୁଗୁଡ଼ା, ତୁଳସୀ ଚେର, ଏମିତି ବହୁତ ସାରା ଚେର ଆଇଟମ୍ ଗୁଡ଼ା ବି ଏଇଠି ମେନସନ୍ ହେଇଛି, ଯାହା ଜଙ୍ଗଲ ଭିତରେ ଆପଣଙ୍କୁ ଦେଖିବାକୁ ମିଳେ। ଏଇଠି ସବୁଗୁଡ଼ା ସେ ରଖିଛନ୍ତି। ଇଏ ଦେଖନ୍ତୁ, ସବୁ ତୁଳସୀ ଗଣ୍ଠି, ସବୁ ଚେରମୂଳିକା ଆଇଟମ୍ ବି ସବୁଗୁଡ଼ା ମେନସନ୍ କରିଛନ୍ତି ୟାରି ଭିତରେ। ପୁରା ଟୋଟାଲ୍ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ବହୁତ କିଛି ଅଛି ଭାଇ ଏ ମ୍ୟୁଜିୟମ୍ରେ।